ଆସନ୍ତୁ, ଆଜି ଆମେ ଛତୁ ଚାଷରେ, ଯେଉଁ ପାଳ ଛତୁ ଚାଷ ହେଉ କି ଯେକୌଣସି ଛତୁ ଚାଷ ହେଉ, ଛତୁ ଚାଷରେ ଚୂନର ମହତ୍ତ୍ୱ କ'ଣ ଆଉ ଆମେ କାହିଁକି ଚୂନ ବ୍ୟବହାର କରିବା ଆଉ କେଉଁ ଚୂନ ବ୍ୟବହାର କରିବା, ତା ବିଷୟରେ ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ ବନେଇ ଯାଉଛି। ବାରମ୍ବାର ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, କେଉଁ ଚୂନ ବ୍ୟବହାର କରିବା, କ'ଣ ପାଇଁ ବ୍ୟବହାର କରିବା ଆଉ ଚୂନର ଆବଶ୍ୟକତା କ'ଣ। ଦେଖନ୍ତୁ, ଆମେ ଚୂନ, ପ୍ରଥମ କ୍ୱେଶ୍ଚିନ୍ ହେଲା, ଆମେ ଚୂନ ବ୍ୟବହାର କରିବା କାହିଁକି? ଆମେ ଯେଉଁ ନଡ଼ା ଆଣୁଛେ, ଯେଉଁ ନଡ଼ା ବା ଷ୍ଟ୍ର ଆମେ ଯେଉଁଟା ଆଣୁଛେ, ସେଇଟା ବହୁତ ଜାଗାରୁ ଆସୁଛି। ସୋ ବହୁତ ପ୍ରକାର ବିଲ ଅଛି, ସମସ୍ତେ ଅଲଗା ଅଲଗା ଜାଗାରୁ କଲେକ୍ସନ୍ କରୁଛନ୍ତି। ତ ସେଇ ନଡ଼ାଟା ମାନେ ତାକୁ ବିଶୋଧନ କରିବାକୁ ଆମକୁ ପଡ଼ିବ। ମାନେ ସେ ନଡ଼ାରେ ବହୁତ ପ୍ରକାର ଇନଫେକ୍ସନ୍ ଅଛି, ଯେଉଁଟାକି ଖାଲି ଆଖିରେ ଦେଖାଯାଏ ନାହିଁ। ଯେମିତି ବହୁତ ପ୍ରକାର ବ୍ୟାକ୍ଟେରିଆ ଅଛି, ବହୁତ ଫଙ୍ଗସ୍, ଅଲଗା ଫଙ୍ଗସ୍ ଅଛି ଆଉ ଭାଇରସ୍ ମଧ୍ୟ ଅଛି। କାହିଁକି ଯେହେତୁ ନଡ଼ାଟା ମାଟିରେ ହେଇଥାଏ, ସେଥିପାଇଁ ଏଇ ତିନି ପ୍ରକାର ଜିନିଷ ସେ ନଡ଼ାରେ ଥାଏ ଆଉ ଏଇ ତିନିଟା ଜିନିଷ ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ତ ଆମେ ଭାବୁଛେ ନାଇଁ, ଆମ ନଡ଼ାଟା ବହୁତ ସୁନ୍ଦର ଦେଖାଯାଉଛି, ଶୁଖିଲା ଅଛି, କିଛି ଇନଫେକ୍ସନ୍ ନାହିଁ। କିନ୍ତୁ ଏଇ ତିନିଟା ଜିନିଷ ଯେହେତୁ ଆମେ ଆଖିରେ ଦେଖାଯାଉ ନାହିଁ, ଯେତେବେଳେ ଆମେ ନଡ଼ାଟାକୁ ପାଣିରେ ଭିଜେଇବା, ପାଣିରେ ଭିଜେଇଲେ ନଡ଼ାଟା ନରମ ହେଇଯାଏ। ତାପରେ ଏଇ ଫଙ୍ଗସ୍, ମୁଖ୍ୟତଃ ଫଙ୍ଗସ୍, ଯେଉଁ ପାଳ ଛତୁ ଗୋଟେ ବି ଫଙ୍ଗସ୍, ସେମିତି ମୁଖ୍ୟ ଅଲଗା ପ୍ରକାର ଯେତେ ଇନଫେକ୍ସନ୍ ଫଙ୍ଗସ୍ ଅଛି, ସେଇ ଫଙ୍ଗସ୍ଟା ସେ ନଡ଼ାକୁ, ନଡ଼ାରେ ଯେହେତୁ ସେଲୁଲୋଜ୍ ଆଉ ହେମିସେଲୁଲୋଜ୍ ଅଛି, ତାକୁ ଖାଇକି ତାର ଖାଦ୍ୟ ଯେହେତୁ ପାଇଯାଏ, ଫଙ୍ଗସ୍ ଖାଇକି ସେଥିରେ ବିଭିନ୍ନ ପ୍ରକାରର ମାଇସିଲିୟମ୍ ଦେଖାଯାଏ। କେତେବେଳେ ଗୋବର ଛତୁ ହେଇଯାଏ, କେତେବେଳେ କୋବି ଭଳିଆ ହେଇଯାଏ ଆଉ କେତେବେଳେ ଛୋଟ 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 ସୋରିଷ ଦାନା ଭଳିଆ ହେଇଯାଏ। ଏମିତି ବହୁତ ପ୍ରକାର ଗ୍ରୀନ୍ ଫଙ୍ଗସ୍, ଗୋଟେ ଗ୍ରୀନ୍ କଲର୍ର ଫଙ୍ଗସ୍, ଏମିତି ବହୁତ ପ୍ରକାର ଇନଫେକ୍ସନ୍ ହେଇଯାଏ। ତ ଏଇ ଇନଫେକ୍ସନ୍ରୁ ଆମକୁ ବଞ୍ଚିବାକୁ ହେଲେ ଆମେ ତାକୁ ବିଶୋଧନ କରିବାକୁ ପଡ଼ିବ। ଆଉ ଯଦି ଏମିତି ପ୍ରକାର ଇନଫେକ୍ସନ୍ ହେଉଛି, ତାହେଲେ ଆପଣଙ୍କର ଅମଳ କମିଯିବ। ତ ଯେହେତୁ ଆମେ ବୈଜ୍ଞାନିକ ପଦ୍ଧତିରେ ଆମେ ଛତୁଟାକୁ ଚାଷ କରୁଛେ, ସେଥିପାଇଁ ଆମକୁ ଏଇ ଇନଫେକ୍ସନ୍ ସବୁ ଅଛି, ୟାକୁ ମାରିବାକୁ ପଡ଼ିବ। ଏଇ ଇନଫେକ୍ସନ୍କୁ ଯଦି ତୁମେମାନେ ନ ମାରିଛ, ତାହେଲେ ଛତୁ ପ୍ରଡ଼କ୍ସନ୍ଟା କମିଯିବ। ଏବେ ଆସିବା କେମିତି ଆମେ ମାରିବା, ବିଶୋଧନ କେମିତି କରିବା। ବିଶୋଧନ କରିବା ପାଇଁ, ନଡ଼ାରୁ ଯେଉଁ ଇନଫେକ୍ସନ୍କୁ ମାରିବା ପାଇଁ ଆମକୁ ବିଶୋଧନ କରିବାକୁ ପଡ଼ିବ ନଡ଼ାଟାକୁ ବା ଷ୍ଟେରିଲାଇଜ୍ କରିବାକୁ ପଡ଼ିବ। ତ ଷ୍ଟେରିଲାଇଜ୍ କରିବାକୁ ହେଲେ ଆମକୁ ବହୁତ ପ୍ରକାର ଅଛି। ଗୋଟେ, ଯଦି ତୁମେ ନଡ଼ାଟାକୁ ଷ୍ଟିମ୍ ଦେଇକି ବାମ୍ଫ ଦେଉଛ ବା ଷ୍ଟିମ୍ ଦେଉଛ, ଷ୍ଟିମ୍ ଯଦି 70 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 4ରୁ 6 ଘଣ୍ଟା ଯଦି ଷ୍ଟିମ୍ ଦିଆଯାଏ, ଏଇ ଟେମ୍ପରେଚରରେ ଯଦି 4ରୁ 6 ଘଣ୍ଟା ଷ୍ଟିମ୍ ଦିଆଯାଏ, ତାହେଲେ ନଡ଼ାଟା ବିଶୋଧନ ହେଇଯିବ। ସେକେଣ୍ଡ ହେଉଛି, ନଡ଼ାକୁ ଯଦି ଗରମ ପାଣିରେ, ହଟ୍ ୱାଟର ଟ୍ରିଟମେଣ୍ଟ କହନ୍ତି, ଗରମ ପାଣିରେ ଭିଜେଇକି ଉଠେଇବା, ତାହେଲେ ମଧ୍ୟ ସେଇଟା ବିଶୋଧନ ହେଇଯିବ। ଯେହେତୁ ଗରମ ପାଣିରେ ପାଣିର ଟେମ୍ପରେଚର 100 ଡିଗ୍ରୀ ଥାଏ, 100 ଡିଗ୍ରୀରୁ 80 ଡିଗ୍ରୀ ଭିତରେ ଥାଏ, ଏଇ ପାଣିରେ ଆମକୁ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଲେ ତାହେଲେ ମଧ୍ୟ ନଡ଼ା ବିଶୋଧନ ହୁଏ। କିନ୍ତୁ ଏଇ ସବୁ ପ୍ରକ୍ରିୟା ଏଟା ହେଉଛି ଅର୍ଗାନିକ୍ ଆଉ ଏଇଟା ହେଉଛି କଷ୍ଟଲି। କାହିଁକି ଯେହେତୁ ଆମେ ବହୁତ ବେଡ଼୍ ବସେଇବା, ଏତେ ନଡ଼ାକୁ ବିଶୋଧନ କରିବା ଆମ ପାଇଁ ଏଇ ଦୁଇ ମେଥଡ଼ରେ ସମ୍ଭବ ନୁହେଁ। ତ ତେଣୁ ଆମେ ଅଲଗା ମେଥଡ଼, ଯେଉଁ ରାସାୟନିକ ମେଥଡ଼ ୟୁଜ୍ କରିବା ବା କେମିକାଲ ମେଥଡ଼ ୟୁଜ୍ କରିବା। ତ ଏବେ ଦେଖିବା କ'ଣ କ'ଣ କେମିକାଲ ଅଛି ଯାହାକୁ ଆମେ ୟୁଜ୍ କଲେ ଅଳ୍ପ ଖର୍ଚ୍ଚରେ ଆମେ ନଡ଼ାଟାକୁ ବିଶୋଧନ କରିପାରିବା। ଏବେ କେମିକାଲ ଭିତରେ ପ୍ରଥମେ ହେଉଛି ଚୂନ, ସେକେଣ୍ଡ ମେଥଡ଼ ହେଉଛି ଫଞ୍ଜିସାଇଡ଼୍ ଆଉ ତୃତୀୟ ମେଥଡ଼ ହେଉଛି ବ୍ଲିଚିଂ, ବ୍ଲିଚ୍ କରିବା ଯାହାକୁ କୁହାଯାଏ। ତ ଏଇ ତିନିଟା ମେଥଡ଼ ଅଲଗା ଅଲଗା ପ୍ରକାର କାମ କରେ। ଚୂନ ହେଲା ଆମର କ'ଣ କରେ? ପିଏଚ୍କୁ ଚେଞ୍ଜ କରେ। ଏଇ ମେଥଡ଼, ଚୂନ ଯେଉଁ ମେଥଡ଼ ଆମେ ୟୁଜ୍ କରୁଛେ, ଏଇ ମେଥଡ଼ରେ ବିଶୋଧନ କଲେ ସେ ପିଏଚ୍କୁ ଚେଞ୍ଜ କରିଦେବ।
ଯଦି ଆମେ ଜାଣିଛେ pH 1ରୁ 14 ପର୍ଯ୍ୟନ୍ତ ଥାଏ। ତ pH 1ରୁ ଆଉ ମଝିରେ 7, 7 ହେଉଛି ନ୍ୟୁଟ୍ରାଲ୍ pH, ଯେଉଁଟା ଆମର ନର୍ମାଲ୍ ପାଣି। ଏଇ pHରେ କିଛି ଅସୁବିଧା ନଥାଏ। ଏଇ ନ୍ୟୁଟ୍ରାଲ୍ pH ମାନେ ଏଇଟା ନା ଏସିଡ଼୍ ନା କ୍ଷାରୀୟ। ଯଦି ଆମେ pH କମେଇବା, pH କ'ଣ? pH ହେଉଛି H plus ଆୟନ ବା OH ମାଇନସ୍ ଆୟନର ହିସାବ କରିଥାଏ। ଆମେ ନର୍ମାଲି ବୁଝିବା, ଆମେ ସାଇଣ୍ଟିଫିକାଲି ବୁଝିବା ଏତେ ଦରକାର ନାହିଁ, କେମିଷ୍ଟ୍ରି ଜାଣିବା ଦରକାର ନାହିଁ, ଆମେ ସିମ୍ପଲି ବୁଝିବା pH କ'ଣ। pH ହେଉଛି H plus ion ମାପିବ, ନହେଲେ OH ମାଇନସ୍ ଆୟନ ମାପିବ। ଏଇ ଦୁଇଟା କେଉଁଠୁ ଆସେ? ଏଇ ଦୁଇଟା ପାଣିରେ ଅଛି ଅଲରେଡ଼ି, ଆଉ ଯାହା ବି କେମିକାଲ ଆମେ ୟୁଜ୍ କରିବା ସେଇଥିରେ ଥାଏ, ହୁଏତ OH ଥାଏ ନହେଲେ H ଥାଏ। ଯେତେ ପ୍ରକାର ଏସିଡ଼୍ ଅଛି ସେଥିରେ H ଥାଏ, ଆଉ ଯେତେ ପ୍ରକାର ବେସ୍ ବା କ୍ଷାରୀୟ ଅଛି, ଯେତେ କ୍ଷାର ଅଛି ସେଥିରେ OH ମାଇନସ୍ ଥାଏ। ତ ଆମେ ଏସିଡ଼୍କୁ ୟୁଜ୍ କରିବାନି, କାହିଁକି ଏଇଟା ବହୁତ କଷ୍ଟଲି ଆଉ ନିଜ ପାଇଁ ବି ହାର୍ମଫୁଲ୍, ସେଥିପାଇଁ ଆମେ ଏଇଟା ୟୁଜ୍ କରିବାନି। ଆମେ କ'ଣ କରିବା, ଏଇ କ୍ଷାରୀୟ ଜିନିଷ ଯେଉଁଟାକୁ ବ୍ୟବହାର କରିକି ଆମେ pH ବଢ଼େଇବା। ଆଉ pH 1ରୁ 10 ଯାଏଁ ଥାଏ। pH 7ରୁ କମ୍ ହେଲେ ସେଇଟା ଏସିଡ଼୍, ଆଉ pH 7ରୁ, ସରି 10 ନାହିଁ, ଏଇଟା 14। pH ଯଦି 7ରୁ 14 ଭିତରେ ଥାଏ ତ ଏଇଟା ବେସ୍ ବା କ୍ଷାର। ତ ଆମେ ଚୂନ, ଆମର ଚୂନଟା ଆସୁଛି ଏଇ କ୍ୟାଟାଗୋରୀରେ, ମାନେ କ୍ଷାରୀୟ ଜିନିଷ କ୍ୟାଟାଗୋରୀରେ ଆସୁଛି। ତ ଆମେ ନଡ଼ାଟାକୁ ବିଶୋଧନ କରିବା ପାଇଁ ଚୂନ ବ୍ୟବହାର କରୁଛେ। ଏବେ ଚୂନ କ'ଣ ପାଇଁ ବ୍ୟବହାର କରୁଛେ? ଚୂନ ଯୋଗୁଁ ଚୂନରେ OH ମାଇନସ୍ ଅଛି, ଏଇ OH ମାଇନସ୍ଟା ଆମର pH ବଢ଼େଇ ଦେବ। pH 12 କରିଦେଲେ ଆମର ପୁରା ନଡ଼ାଟା ବିଶୋଧନ ହେଇଯିବ। ଏବେ pH 12 କରିବା କେମିତି ଆଉ କେଉଁ ଚୂନ ଦେଲେ OH ଥାଏ? ଚୂନ ତିନି ପ୍ରକାର ଅଛି, ମୁଁ ବାର ବାର କହିଛି। ଗୋଟିଏ କ୍ୟାଲସିୟମ୍ ଅକ୍ସାଇଡ଼୍, ଗୋଟିଏ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଆଉ ଗୋଟେ, ସରି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ନାହିଁ, ଗୋଟେ କ୍ୟାଲସିୟମ୍ ଅକ୍ସାଇଡ଼୍, ଗୋଟିଏ କ୍ୟାଲସିୟମ୍ କାର୍ବୋନେଟ୍, ଆଉ ଗୋଟେ କ୍ୟାଲସିୟମ୍ ସଲଫେଟ୍। ଏଇଟାର ସାଧାରଣ ଆମେ ଜାଣିଛେ, ଏହାର ମାନେ ସାଧାରଣ ନାଁ ପଥର ଚୂନ। ଏଇଟା ହେଉଛି ନର୍ମାଲ ଚୂନ, ଆଉ ଏଇଟା ହେଉଛି POP। POP ଯେଉଁ ହାର୍ଡ଼ୱେର୍ ଦୋକାନରେ, ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କହୁ ଆମେ, ହାର୍ଡ଼ୱେର୍ ଦୋକାନରେ ଏଇଟା ମିଳିଯାଏ। ଏଇଟା ଏଇ ଚୂନଟା ହେଉଛି ଚକ୍ ପାଉଡ଼ର। ଚକ୍ ପାଉଡ଼ର କହିଲେ କ୍ୟାଲସିୟମ୍ କାର୍ବୋନେଟ୍ ଦେବେ। ତ ଏଇଟା ଚକ୍ ପାଉଡ଼ର, ଏଇଟା POP, ଏଇଟା ପଥର ଚୂନ। ଆମକୁ ଦରକାର OH। ତ ଏଇଥିରେ OH ନାହିଁ, ଏଇଥିରେ ବି OH ନାହିଁ, ଓନ୍ଲି OH ଅଛି ୟା ଭିତରେ। ଏଟା କେମିତି OH ୟା ଭିତରେ ଆସିବ ମୁଁ ଆପଣଙ୍କୁ କହୁଛି। ଆଜି ଚୂନ ବିଷୟରେ ଜାଣିବା ମାନେ ପୁରା ଡିଟେଲ୍ସ ଚୂନ ବିଷୟରେ ଜାଣିବା। ଯେଉଁ କ୍ୟାଲସିୟମ୍ ଅକ୍ସାଇଡ଼୍ ଅଛି, ଇଏ ଯେତେବେଳେ ଆମେ ପାଣିରେ ମିଶାଉଛେ, ଗୋଟେ ହିଟ୍ ରିଆକ୍ସନ୍ ହୋଇକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି। ବୁଝିଲେ କି ନାହିଁ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଆଉ ଏଇଥିରେ OH ମାଇନସ୍ ଆୟନ, ଯେଉଁ ଆମେ କହୁଛେ OH ମାଇନସ୍ ଆୟନ ଅଛି, ଆଉ ଏଇ ଚୂନ ହିଁ pH ଆପଣଙ୍କର ବଢ଼େଇବ। ତ ସବୁବେଳେ ସେଥିପାଇଁ ମୁଁ କୁହେ ପଥର ଚୂନ ବ୍ୟବହାର କରନ୍ତୁ। ଏବେ ପଥର ଚୂନ ଆମେ ବ୍ୟବହାର ଯେଉଁ କରିବୁ, କେତେ ପଥର ଚୂନ ବ୍ୟବହାର କରିବୁ ସେଇଟା ଆମେ ଜାଣିନୁ। ତ ସେଥିପାଇଁ ଆମର କ'ଣ pH 12 ହେବା ଦରକାର। ଯଦି pH 12 ଆମେ କରିବା ତାହେଲେ ବିଶୋଧନ ଷ୍ଟେରିଲାଇଜ୍ ହେଇଯିବ ନଡ଼ା। pH 12ରେ ଆମେ ଯଦି 12 ଘଣ୍ଟା ରଖିଦେବା ତାହେଲେ ବିଶୋଧନ ହେଇଯାଏ। ଯଦି ଆପଣଙ୍କ ନଡ଼ାରେ ଗଲା, ଏଇଟା ସେ ଫାର୍ଷ୍ଟ ଜିନିଷ। ଏଇଟା କହିବାର ଡିଟେଲ୍ସ କାରଣ ହେଲା ଆପଣ ୟୁଜ୍ କରନ୍ତୁ ସବୁବେଳେ ପଥର ଚୂନ ୟୁଜ୍ କରନ୍ତୁ। ଆଉ କେମିତି ୟାକୁ ଜାଣିବେ, pH paper ଯେଉଁ ଅଛି ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ପିଏଚ୍ ପେପର, ଯେଉଁଟା ନିହାତି ଆବଶ୍ୟକ ପିଏଚ୍ ଚେକ୍ କରିବାକୁ। ଆପଣ ସବୁବେଳେ ପିଏଚ୍ 12 ରଖନ୍ତୁ ଚୂନ ଦେଇକି। ପିଏଚ୍ 12 ରଖିବାର କାରଣ ହେଉଛି ବିଶୋଧନ କରିବା ପାଇଁ, ଷ୍ଟେରିଲାଇଜ୍ କରିବା ପାଇଁ। ତାହେଲେ ଖାଲି ଚୂନରେ ମଧ୍ୟ ଆପଣଙ୍କର ବିଶୋଧନ ଠିକ୍ରେ ହେଇଯିବ। ଏଥିରେ ଆଉ କୌଣସି ବାଭିଷ୍ଟିନ୍ ଦେବାକୁ ପଡ଼ିବନି, ଆଉ କୌଣସି ଅଲଗା କିଛି ବ୍ଲିଚିଂ ପାଉଡ଼ର ହେଉ, ବାଭିଷ୍ଟିନ୍ ହେଉ, କିଛି ଦେବାକୁ ପଡ଼ିବନି। ଯଦି ଆପଣ ନେକ୍ସଟ ପେଜ୍ କୁଆଡ଼େ ଗଲା? ଯଦି ଆପଣ ଏତେ ପିଏଚ୍ କରିବାକୁ ଚାହୁଁନାହାନ୍ତି ଯେ ନାଇଁ ଆପଣ ଆମେ ଏତେ ପିଏଚ୍ କରିବୁନି, ଆପଣ ପିଏଚ୍ 8ରୁ 9 ରଖିବୁ, ଯେଉଁଟାକି ଛତୁ ପାଇଁ ଭଲ, ମାନେ ପାଳ ଛତୁ ପାଇଁ ଭଲ, ପିଏଚ୍ 8 କି 9 ରଖିବା, ତାହେଲେ ଆପଣ ଚକ୍ ପାଉଡ଼ର ୟୁଜ୍ କରିପାରିବେ। ଆଉ ୟା ସହିତ ଅଳ୍ପ ଟିକେ ଚକ୍ ପାଉଡ଼ର ୟୁଜ୍ କରିବେ, ଯେଉଁଦ୍ୱାରା ପିଏଚ୍ 8 କିମ୍ବା 9 ହେଇଯିବ। ଆଉ ଯଦି ବା କ୍ୟାଲସିୟମ୍ ଅକ୍ସାଇଡ଼୍ ମିଶାଉଛନ୍ତି, ଆହୁରି ଅଳ୍ପ ମିଶାଇବେ, 8 କି 9 ହେଇଯିବ। ୟା ସହିତ ଆପଣଙ୍କୁ ବାଭିଷ୍ଟିନ୍ ଦେବାକୁ ପଡ଼ିବ। ଏତିକି ପିଏଚ୍ରେ ବ୍ୟାକ୍ଟେରିଆ ମରିଯିବେ, ମାନେ ମ୍ୟାକ୍ସିମମ୍ ବ୍ୟାକ୍ଟେରିଆ, ହାର୍ମଫୁଲ୍ ବ୍ୟାକ୍ଟେରିଆ ଯେଉଁ କହନ୍ତି, ସେଗୁଡ଼ା ମରିଯିବେ। କିନ୍ତୁ ବାଭିଷ୍ଟିନ୍ ଫଙ୍ଗସ୍, ସବୁ ଫଙ୍ଗସ୍ ମରିବେ ନାହିଁ, ସେଥିରେ ଫଙ୍ଗସ୍ ରହିଯିବ। ସେଥିପାଇଁ ବାଭିଷ୍ଟିନ୍ ୟୁଜ୍ କରିବେ, ଯେଉଁଟା 100 ଲିଟର ପାଣିରେ ଆପଣ 10 ଗ୍ରାମ ବାଭିଷ୍ଟିନ୍ ୟୁଜ୍ କରିବେ। ଯଦି ଆପଣ ପିଏଚ୍ 8ରୁ 9 ରଖୁଛନ୍ତି, ତାହେଲେ ଆପଣ ବାଭିଷ୍ଟିନ୍ 100 ଲିଟର ପାଣିରେ 10 ଗ୍ରାମ ନିହାତି ୟୁଜ୍ କରିବେ। ଆଉ ଯଦି ଆପଣ ବାଭିଷ୍ଟିନ୍ ୟୁଜ୍ କରିବାକୁ ନ ଚାହୁଁଛନ୍ତି, ନାଇଁ ବାଭିଷ୍ଟିନ୍ କଷ୍ଟଲି ହେଇଯାଉଛି, ତାହେଲେ କ୍ୟାଲସିୟମ୍ ଅକ୍ସାଇଡ଼୍ର ଚୂନ ୟୁଜ୍ କରିବେ, ଯେଉଁଟା ପଥର ଚୂନ। ଆଉ ଏଇ ପଥର ଚୂନର ଆପଣ ପିଏଚ୍ 12 କରିବେ। ତ ଏଇ 12 ପିଏଚ୍ରେ ଆପଣଙ୍କ ନଡ଼ାରେ ସବୁ ଫଙ୍ଗସ୍ ଯେଉଁମାନେ ଇନଫେକ୍ସନ୍ କରନ୍ତି, ବ୍ୟାକ୍ଟେରିଆ ଆଉ ଭାଇରସ୍, ଏସବୁ ମାରିଦେବ। ଏବେ ଯିବା ସେକେଣ୍ଡ ମେଥଡ଼, ଯେଉଁ ଫଞ୍ଜିସାଇଡ଼୍ ଯେଉଁଟା କହିଲି। ଏଇଥିରେ ବାଭିଷ୍ଟିନ୍ ୟୁଜ୍ କରିବେ ଆଉ ପିଏଚ୍କୁ ଅଳ୍ପ ଟିକେ ଚୂନ ଦେଇକି 8ରୁ 9 କରିବାକୁ ଚେଷ୍ଟା କରିବେ। ଆଉ ଯଦି ବ୍ଲିଚିଂ ୟୁଜ୍ କରୁଛନ୍ତି, ବ୍ଲିଚିଂର କାମ କ'ଣ? ବ୍ଲିଚିଂର କାମ ହେଉଛି ସେ ବ୍ଲିଚ୍ କରିବ। ବ୍ଲିଚିଂରେ କ୍ଲୋରିନ୍ ଥାଏ, ଅକ୍ସିକ୍ଲୋରିନ୍ ମାନେ ଅକ୍ସିକ୍ଲୋରାଇଡ଼୍ ଥାଏ। ଏ ଅକ୍ସିକ୍ଲୋରାଇଡ଼୍ର କାମ ହେଲା ସେ ବ୍ଲିଚ୍ କରିଦେବ। ବ୍ଲିଚ୍ କରିଦେବ ମାନେ ପୁରା ଖାଇଦେବ ନଡ଼ାକୁ। ଯେମିତି ଆପଣ ଯଦି ଜାଣିଛନ୍ତି, ବ୍ଲିଚିଂ ପାଉଡ଼ର ଦେଇକି ଆପଣ ଡ୍ରେସ୍ ସଫା କରିବେ, ଦେଖିବେ ସେ ରଙ୍ଗ ଉଡ଼ିଯିବ ସେଇ ଜାଗାର। ତ ଇଏ କ'ଣ ବ୍ଲିଚିଂ ଇଫେକ୍ଟ କରେ। ଆଉ ଏମିତି ବ୍ଲିଚିଂ ପାଉଡ଼ର ପ୍ରୋବ୍ଲେମ୍ ହେଉଛି, ବ୍ଲିଚିଂ ଇଫେକ୍ଟ ଯୋଗୁଁ ସବୁ ବ୍ୟାକ୍ଟେରିଆ, ଫଙ୍ଗସ୍ ଆଉ ଭାଇରସ୍ ମାରିଦେବ, କିନ୍ତୁ ଯେ କ୍ଲୋରିନ୍ଟା ରହିଯାଏ, କ୍ଲୋରିନ୍ଟା, ଏଇ କ୍ଲୋରିନ୍ ଯୋଗୁଁ ଛତୁ ପ୍ରଡ଼କ୍ସନ୍ କମିଯିବ। କ୍ଲୋରିନ୍ ଥିଲେ ନଡ଼ାରେ ଛତୁ ଏଇ ଯେଉଁ ମାଇସେଲିୟମ୍ ସେ ଭଲ ଗ୍ରୋ କରିବ ନାହିଁ, ପ୍ରଡ଼କ୍ସନ୍ କମିଯିବ, ଲେଟ୍ରେ ପ୍ରଡ଼କ୍ସନ୍ ହେବ, ଅଳ୍ପ ପ୍ରଡ଼କ୍ସନ୍ ହେବ। ସେଥିପାଇଁ ବ୍ଲିଚିଂ ୟୁଜ୍ କରିବେ ନାହିଁ। ତ ଆମେ ଜାଣିଲେ ଯେ ଆମେ କ'ଣ ୟୁଜ୍ କରିବୁ। ଆମେ କ୍ୟାଲସିୟମ୍ ଅକ୍ସାଇଡ଼୍ ୟୁଜ୍ କରିବା। ଯଦି ଆପଣ ବାଭିଷ୍ଟିନ୍ ୟୁଜ୍ କରିବାକୁ ନା ଚାହୁଁଛନ୍ତି, ତାହେଲେ କ୍ୟାଲସିୟମ୍ ଅକ୍ସାଇଡ଼୍ ୟୁଜ୍ କରିବେ, ଯେଉଁଟାକି ପଥର ଚୂନ। ପଥର ଚୂନର ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡ ଅଛି। ଆପଣ ହାର୍ଡ଼ୱେୟାର ଷ୍ଟୋରକୁ ଯିବେ, ଯେଉଁଠି ଆପଣଙ୍କୁ ରଙ୍ଗ ମିଳୁଛି, ସେଠି ଯାଇ କହିବେ ପଥର ଚୂନ ଦେବାକୁ, ପଥର ଚୂନ ନେବେ। ଆଉ ଯଦି ବାଭିଷ୍ଟିନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ପିଏଚ୍ 8ରୁ 9 ରଖିବେ। ଯଦି ୟା ସହିତ ବାଭିଷ୍ଟିନ୍ ୟୁଜ୍ ନ କରିବେ, ତାହେଲେ ପିଏଚ୍ 12 ରଖିବେ। ଯଦି ବାଭିଷ୍ଟିନ୍ ପ୍ଲସ୍ ଯଦି ବାଭିଷ୍ଟିନ୍ ଦେବେ, ତାହେଲେ ଏଇ ଚୂନ ଦେଇକି ପିଏଚ୍ 8 9 କରିବେ, ଆଉ ନହେଲେ ପିଏଚ୍ 12 କରିବେ।